ରାଇସିନା ହିଲ୍ସ ଯିବେ ଓଡ଼ିଶା ବିଧାୟକ। ଦ୍ରୌପଦୀଙ୍କୁ ଭେଟିବେ, ଦେବେ ସମ୍ବର୍ଦ୍ଧନା ଓ ଧନ୍ୟବାଦ। ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବିଧାନସଭାର 25 ଜଣିଆ ବିଧାୟକ ଟିମ୍। 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଦେବେ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଦିଲ୍ଲୀ ଯିବ। ଆସନ୍ତା ମଙ୍ଗଳବାର ଦିନ 1:50ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିବେ ବିଧାୟକ ଦଳ। ଟିମ୍ରେ ବିଜେଡିର 15 ଜଣ, ବିଜେପିର 6 ଜଣ ଓ କଂଗ୍ରେସର 3 ଜଣ ସଦସ୍ୟ ସାମିଲ ହେବେ ବୋଲି ନିଷ୍ପତ୍ତି ହୋଇଛି। ଦେଶର ସର୍ବୋଚ୍ଚ ଆସନରେ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ବସିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଛି। ବିଧାନସଭା ପକ୍ଷରୁ ଏନେଇ ସ୍ୱତନ୍ତ୍ର ସଂକଳ୍ପ ପାରିତ କରାଯାଇଥିଲା।
ଖୁସି ଯେ ମୁଁ ସେ ଟିମ୍ ଭିତରେ ଅଛି ଆଉ ମୁଁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବି। ଆମେ ସମସ୍ତେ ମିଶିକିରି ଭେଟିବା। ଓଡ଼ିଶାର ସେ ଗର୍ବ ଏବଂ ଗୌରବ। ଆମେ ଓଡ଼ିଶାର ବିଧାୟକ, ତେଣୁ ଆମେ ଯାଉଛୁ ତାଙ୍କୁ ଭେଟିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଭଳି ଚେଷ୍ଟା କରିକିରି ଆମର ସମର୍ଥନ ଦେଇଥିଲୁ, ଓଡ଼ିଶାବାସୀଙ୍କର ଗର୍ବ ଏବଂ ଗୌରବ ବୋଲି କହିଛନ୍ତି, ସେଥିପାଇଁ ଆମେ ଯିବା ପାଇଁ ଯେଉଁ ଆମେ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଭଲ ହେବ ଏବଂ ଆମେ ମିଶିକି ଆସିବୁ ଏବଂ ଆମର ଓଡ଼ିଶାର ଗର୍ବ ଗୌରବ।
ଗତ 25 ତାରିଖ ଦିନ ଭାରତର ରାଷ୍ଟ୍ରପତି ଆସନରେ ଅଧିଷ୍ଠିତ ହୋଇଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଧନ୍ୟବାଦ ଦେବା ପାଇଁ ଆଗତ ସଂକଳ୍ପକୁ ସର୍ବସମ୍ମତିକ୍ରମେ ପାରିତ କରାଯାଇଥିଲା। ଏଥିପାଇଁ ବାଚସ୍ପତିଙ୍କ ନେତୃତ୍ୱରେ ବିଧାୟକ ଟିମ୍ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବ। ଏନ୍ଡିଏର ପ୍ରାର୍ଥୀ ଘୋଷଣା ପରଠାରୁ ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କୁ ଜିତାଇବା ପାଇଁ ପୂରା ଦମ୍ରେ ଲାଗିପଡ଼ିଥିଲା ବିଜେଡି ବ୍ରିଗେଡ୍। ସେପଟେ କଂଗ୍ରେସ ମିଳିତ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ସୁଦ୍ଧା ଦ୍ରୌପଦୀଙ୍କ ପ୍ରତି ଆଶୀର୍ବାଦ ଅଜାଡ଼ି ଦେଇଥିଲେ ନେତା।
ଏଥିରେ ଆନନ୍ଦିତ ଅଛୁ ଏବଂ ଉତ୍ସାହିତ ମଧ୍ୟ ଅଛୁ ଯେ ଆମକୁ ଆଜି ଯିବା ପାଇଁ ପ୍ରଥମ ଥର କରି ରାଷ୍ଟ୍ରପତି ହେଲା ପରେ ହିଁ ତାଙ୍କୁ ଭେଟିବାର ଏବଂ ତାଙ୍କ ସହିତ ମିଶିବାର ଯେଉଁ ସୁଯୋଗ ଆମକୁ ମିଳିବ, ଏଥିରେ ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଆମେ ବହୁତ ଉତ୍ସାହିତ ଅଛୁ ସେଥିପାଇଁ।
ହଁ, ଯିବା କି କଥା, ଓଡ଼ିଆ ଝିଅ ସେ, ଗୋଟେ ଓଡ଼ିଶାର ଗର୍ବ, ଗୋଟେ ଆଦିବାସୀ ଘରର ଝିଅ, ଓଡ଼ିଆ ଝିଅ, ତାକୁ ଯିବାନି ଦେଖା କରିବା ପାଇଁ, ଅଭିନନ୍ଦନ ଜଣେଇବା।
ସ୍ୱାଧୀନତାର 75 ବର୍ଷ ପରେ ଜଣେ ଓଡ଼ିଆ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।